କରୋନା ପାଇଁ କାଠଗଡ଼ାରେ କେନ୍ଦ୍ର। କରୋନା ଟିକାର ମୂଲ୍ୟ ନେଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଟିକାର ମୂଲ୍ୟ ନେଇ ଜାତୀୟ ପଲିସି କାହିଁକି ନାହିଁ? ଭାରତରେ ଟିକା ମୂଲ୍ୟ କ'ଣ ପାଇଁ 400 ଟଙ୍କା ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସେହିପରି ଔଷଧର ଉତ୍ପାଦନ ଓ ବିତରଣ କାହିଁକି ହୋଇପାରୁନି? ଦେଶରେ ସାଂଘାତିକ ସ୍ଥିତିରେ କରୋନା ସଂକ୍ରମଣ ଥିବାବେଳେ କରୋନା ଚିକିତ୍ସାର ପୁରା ତଥ୍ୟ ମାଗିଛନ୍ତି ସୁପ୍ରିମକୋର୍ଟ। ସେହିପରି ଅକ୍ସିଜେନ୍ ଓ ବେଡ୍ ସଂକ୍ରାନ୍ତୀୟ ଖବରକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ଅକ୍ସିଜେନ୍ ଓ ବେଡ୍ ସଂକ୍ରାନ୍ତୀୟ ଖବର ରୋକିପାରିବେନି, ଏନେଇ କେହି ପୋଷ୍ଟ କଲେ ତାହା ଅପରାଧ ନୁହେଁ। ଏପରିକି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବନି ବୋଲି କହିଛନ୍ତି କୋର୍ଟ। ତେବେ କରୋନା ସମୟରେ ସୋସିଆଲ ମିଡିଆରେ ଲୋକଙ୍କ ଭାବାବେଗକୁ କେହି ଚାପି ଦେଇପାରିବେନି। ସ୍ଥିତି ବିଗୁଡ଼ିଥିବା ବେଳେ ସରକାର ସାଧାରଣ ଲୋକଙ୍କ ଭାବାବେଗକୁ ଶୁଣନ୍ତୁ ବୋଲି କହିଛନ୍ତି କୋର୍ଟ। ଏପରିକି ସାଧାରଣ ଲୋକଙ୍କୁ ନିରାଶ କଲେ ଏହା କୋର୍ଟ ଅବମାନନା ଭାବେ ଗ୍ରହଣ କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅନଲାଇନରେ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଯେଉଁଭଳି ଭାବରେ କରୋନା ପାଇଁ ବର୍ତ୍ତମାନ କାଠଗଡ଼ାକୁ ଆସିଛନ୍ତି କେନ୍ଦ୍ର ସରକାର, କ'ଣ କହିବେ, କ'ଣ ବର୍ତ୍ତମାନ କୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ, ସୁପ୍ରିମକୋର୍ଟର ଆଜି ଯୋଉ ଶୁଣାଣି ଚାଲିଥିଲା, ତାହା ଯଦିଓ ମୁଖ୍ୟତଃ ଯୋଉ ସାମାଜିକ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଆସୁଛି ଦିଲ୍ଲୀର କୋଭିଡକୁ ନେଇ, ସେଇ ବା ମହାରାଷ୍ଟ୍ରର କୋଭିଡକୁ ନେଇ, ତାକୁ ନେଇ ତର୍ଜମା ଚାଲିଥିଲା। ଏବଂ ବିଭିନ୍ନ ସମୟରେ ସରକାର, ବିଶେଷତଃ ବିଜେପି ସରକାର, ବିଭିନ୍ନ ରାଜ୍ୟର ବିଜେପି ସରକାର, କେନ୍ଦ୍ରର ବିଜେପି ସରକାର ଏବଂ ସେମାନଙ୍କର ପ୍ରଶାସନିକ ପଦାଧିକାରୀ ସାମାଜିକ ଗଣମାଧ୍ୟମରେ ଯେଉଁ ସୂଚନା ଦିଆଯାଉଛି ତାକୁ ଭୁଲ ବୋଲି ଦର୍ଶାଇ ତୁରନ୍ତ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଉଛନ୍ତି। ତେଣୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉପରେ ଦୃଢ ଭାବରେ ହସ୍ତକ୍ଷେପ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି କୌଣସି ସରକାର ବା ପ୍ରଶାସନିକ ପଦାଧିକାରୀ ସାମାଜିକ ଗଣମାଧ୍ୟମରେ ଯଦି କୌଣସି ତଥ୍ୟ ଆସୁଛି ବା କୌଣସି ସୂଚନା ଆସୁଛି, ତାକୁ ତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ ବୋଲି ଆଜି ସୁପ୍ରିମକୋର୍ଟ ଦୃଢ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଇ ନିର୍ଦ୍ଦେଶର ଯଦି ଅବମାନନା ହୁଏ, ତେବେ କୋର୍ଟ ଏହାକୁ କୋର୍ଟ ନିର୍ଦ୍ଦେଶର ଅବମାନନା ବୋଲି କୁହାଯିବ, ଯାହାକୁ କୁହାଯାଏ ଇଂଲିଶରେ ଯେ କୋର୍ଟରେ ଯୋଉ ଆମର ରହିଛି କୋର୍ଟ ନିର୍ଦ୍ଦେଶର ଅବମାନନା, ସେଇ ପ୍ରସଙ୍ଗ ଇଏ କରାଯିବ, କଣ୍ଟେମ୍ପ୍ଟ ଅଫ କୋର୍ଟ ଆସିବ ତା ଦେହରେ। କାରଣ କଣ୍ଟେମ୍ପ୍ଟ ଅଫ କୋର୍ଟ ଗୋଟିଏ ବଡ ପ୍ରସଙ୍ଗ ରହିଛି ଏବଂ କଣ୍ଟେମ୍ପ୍ଟ ଅଫ କୋର୍ଟରେ ସେମାନେ ଦୋଷୀ ସାବ୍ୟସ୍ତ ହେବେ ସେଇ ପ୍ରଶାସନିକ ଅଧିକାରୀ ଏବଂ ରାଜ୍ୟ ସରକାର ମାନେ। ଏହା ଗୋଟିଏ ବଡ ଆଜି ଦିଗ, କାରଣ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଯେଉଁ ସୂଚନା ମିଳୁଛି, ସରକାରଙ୍କର ବିଭିନ୍ନ ତଥ୍ୟ ଲୁଚାଇ ଦିଆଯାଉଛି। ଯେପରିକି ଦିଲ୍ଲୀରେ ଆମ୍ବୁଲାନ୍ସ ମିଳୁନି, ଆମ୍ବୁଲାନ୍ସ ବାଲା 5-7 କିଲୋମିଟର ଯିବାକୁ 10,000, 15,000, 20,000 ଟଙ୍କା ଦାବି କରୁଛନ୍ତି, ହସ୍ପିଟାଲରେ ବେଡ୍ ମିଳୁନି, ଏସବୁ ସୂଚନା। ଘରେ ଯୋଉ ରୋଗୀ ମରିଯାଉଛନ୍ତି ତାକୁ କରୋନାରେ ସେମାନେ ଯଦି ସାମାଜିକ ଗଣମାଧ୍ୟମରେ ତାକୁ ଦର୍ଶାଉଛନ୍ତି ଯେ ଅକ୍ସିଜେନ ନାହିଁ, ଭେଣ୍ଟିଲେଟର ନାହିଁ, ବେଡ୍ ମିଳିଲାନି, ମରିଯାଉଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ତାକୁ ମିଛ କହିଦିଆଯାଉଛି। ତେଣୁ ଏଭଳି ସାମାଜିକ ଗଣମାଧ୍ୟମର ଦିଆଯାଇଥିବା ସୂଚନାକୁ ମିଛ ବୋଲି ସରକାର ଏବଂ ପ୍ରଶାସନିକ ପଦାଧିକାରୀ
ବିଭୂତି, ଟିକାର ମୂଲ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ।
ନିଶ୍ଚିତ ଭାବରେ ଟିକାକରଣ ଉପରେ ଠିକ ସେଇଭଳି ଯଦି ଆମେ ଦେଖିବା, ଜଷ୍ଟିସ ଚନ୍ଦ୍ରଚୂଡ଼ ଆଜି ଟିକା ଓ ଅମ୍ଳଜାନକୁ ନେଇ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି ପ୍ରଶ୍ନ କରିଛନ୍ତି ଯେ ଟିକା ବଣ୍ଟନରେ ପାତର ଅନ୍ତର ହେଉଛି କି, କିଛି ନିର୍ଦ୍ଦିଷ୍ଟ ରାଜ୍ୟକୁ ପ୍ରାଥମିକତା ଦିଆଯାଉଛି କି, ଅମ୍ଳଜାନ ଯୋଗାଣକୁ ନେଇ କଣ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର, କେତେ ଅମ୍ଳଜାନ ଯୋଗାଣ ହୋଇପାରିବ ଏବଂ କେତେ ଆବଶ୍ୟକତା ରହିଛି। ଯୋଉ ଆମର କହିଛନ୍ତି କେନ୍ଦ୍ର ସରକାର ଯେ 18 ରେଜିଷ୍ଟ୍ରେସନରେ ଟିକା ଦିଆଯିବ, ଅନଲାଇନ ରେଜିଷ୍ଟ୍ରେସନରେ 18 ବର୍ଷର ଉପରକୁ, ସେଥିପାଇଁ ଗୋଟିଏ ଗୁରୁତର ପ୍ରଶ୍ନ ଆଜି ଗୋଟିଏ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଉଠାଇଛନ୍ତି, ଯୋଉଟା କି ମ୍ୟାଟର ଅଫ କନସର୍ନ ଆମେ କହିପାରିବା ଯେ ଅର୍ଦ୍ଧଶିକ୍ଷିତ ନିରକ୍ଷର ବା ଗାଁ ଗଣ୍ଡାର ଲୋକମାନଙ୍କ ପାଇଁ ଯେଉଁଠାରେ ଅନଲାଇନର ସୁବିଧା ନାହିଁ, ସେ ଜାଗାରେ ସେଇଭଳି ଲୋକମାନେ କିଭଳି ରେଜିଷ୍ଟ୍ରେସନ କରିବେ। କେନ୍ଦ୍ର କହୁଛି ଯୋଉ 50% ଯେ ଭ୍ୟାକ୍ସିନ ବର୍ତ୍ତମାନ ରାଜ୍ୟକୁ ମିଳିବ, ସେ ଭ୍ୟାକ୍ସିନ ପ୍ରଡକ୍ସନ ଯୋଉମାନେ କରୁଛନ୍ତି, ଭ୍ୟାକ୍ସିନ ଉତ୍ପାଦନ କରୁଥିବା କମ୍ପାନୀ ମାନଙ୍କର ସେଇ ଦିଗକୁ ନେଇ ନିଷ୍ପକ୍ଷତା କିପରି ରହିଛି। 18ରୁ 45 ବର୍ଷର ଯୋଉ ଲୋକ ରହିଛନ୍ତି, ସେ ଯୋଉ ଯେତିକି ଜନସଂଖ୍ୟା ରହିଛନ୍ତି ତାକୁ କିଭଳି ସେମାନେ ସ୍ପଷ୍ଟ ଭାବରେ ରହିଛନ୍ତି ଏବଂ କେତେ ଜନସଂଖ୍ୟା ରହିଛନ୍ତି ତାର ନିର୍ଦ୍ଦିଷ୍ଟ କୈଫତ ତଲବ ଆଜି ସୁପ୍ରିମକୋର୍ଟରେ ଶୁଣାଣି ବେଳେ ମଗାଯାଇଥିଲା ଏବଂ ବିଶେଷ କରି ଜଷ୍ଟିସ ଚନ୍ଦ୍ରଚୂଡ଼ ଏ ବିଷୟରେ ପ୍ରଶ୍ନ।
ଓକେ, ନିଶ୍ଚିତ ଭାବରେ କେନ୍ଦ୍ର ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଯେଉଁଭଳି ଭାବେ କରୋନାକୁ ନେଇ ବର୍ତ୍ତମାନ କେନ୍ଦ୍ରକୁ କାଠଗଡ଼ାକୁ ଆସିବାକୁ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।